ରାଧା ଦେବରାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଇଂଲିଶ ସିଲେକ୍ସନ। ସମସ୍ତଙ୍କ ଡିମାଣ୍ଡ ଥିଲା, ସାର୍ ଇଂଲିଶ ସିଲେକ୍ସନ ନେଇକି ଆସ। ଇଂଲିଶ ସିଲେକ୍ସନ ମଧ୍ୟ ତୁମମାନଙ୍କ ପାଇଁ ନେଇକି ଆସିଛି। ଆରାମସେ ଏଇ ଇଂଲିଶ ସିଲେକ୍ସନ ଗୁଡ଼ିକ କେମିତି ପାଇବ ସେ ବିଷୟରେ ପୁରା ଫୁଲ୍ ତୁମମାନଙ୍କୁ ଡିସ୍କସନ୍ କରି ବାସ୍ 5 ମିନିଟ୍ ଆରାମସେ ରହିଯାଅ। ସବୁ କିଛି ସିଲେକ୍ସନ ଅଛି। ବୋର୍ଡ ପାଇଁ ଯେଉଁ 50 ମାର୍କ କ୍ୱେଶ୍ଚନ ଆସିବ, ସବୁ କିଛି କ୍ୱେଶ୍ଚନ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରାଯିବ। ଆକ୍ଚୁଆଲି ଜାଣିବା କ'ଣ କ୍ୱେଶ୍ଚନ ଯେଉଁ ଇଂଲିଶ ସିଲେକ୍ସନ 2026ର, ଆଉ ଯଦି କ୍ୱେଶ୍ଚନ କେଉଁ ଚାପ୍ଟରରୁ ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମସ୍ତେ କହୁଛନ୍ତି ସାର୍ କେଉଁ ଚାପ୍ଟରରୁ ଅଧିକ କ୍ୱେଶ୍ଚନ ଆସିବ? ଆମର All Things Bright and Beautiful ଆସିବ ନା ସଲିଟାରୀ ରେପର ଆସିବ ନା ଭିଲେଜ ସଙ୍ଗରେ ଆସିବ ନା ସାର୍ ଆମର ଫ୍ଲାୱାର ସ୍କୁଲ ଆସିବ ନା ହେଉଛି ଫାର୍ମର ଜାର୍ରୁ ଆସିବ? ସାର୍ ଏଇ ପାଞ୍ଚଟି ପୋଏଟ୍ରି ଅଛି, ଏଠି କୋଉଠି ସିଲେକ୍ସନ କ୍ୱେଶ୍ଚନ ଆସିବ? ତାପରେ କ୍ୱେଶ୍ଚନ ସାର୍ ପଏଟ୍ରି, ଆମେ ତ ପୋଏଟ୍ରି ଜାଣିପାରିଲେ ପ୍ରୋଜ୍ରୁ କ'ଣ ନା ଲେଟର ଟୁ ଗଡ୍ରୁ ଆସିବ ନା ହେଉଛି ଆଟ୍ the ହାଇସ୍କୁଲରୁ ଆସିବ ନା ସାର୍ ଆମର ଫେଷ୍ଟିଭାଲ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆରୁ ଆସିବ ନା ସାର୍ ଏୟାର ପଲ୍ୟୁସନରୁ ଆସିବ ନା ସ୍କୁଲ ଗୁଡ୍ ବାଇରୁ ଆସିବ? ସେ ବହୁତ ପିଲାଙ୍କର ଡାଉଟ୍ ଅଛି, ସେ ଡାଉଟ୍ ତୁମକୁ କ୍ଲିୟର କରୁଛି। ଦେଖ, ତମମାନଙ୍କୁ ଖାଲି 2025ର କ୍ୱେଶ୍ଚନ ଲେଖିଛି, 2024ର କ୍ୱେଶ୍ଚନ ଲେଖିଛି, 23ର ଅଛି, 22ର ଅଛି, 20ର ଅଛି, 21ର, ସବୁ କିଛି ତମମାନଙ୍କୁ ଗ୍ରୁପରେ ମିଳିବ। କେମିତି ସିଲେକ୍ସନ କ୍ୱେଶ୍ଚନ ଗୋଟେ ପାଇବ? ଏଇ ନମ୍ବର ମୋ ସହିତ କଣ୍ଟାକ୍ଟ କରିବ, 9178734580। ମୁଁ ନିଜେ ତମମାନଙ୍କ ସହିତ ସାକ୍ଷାତ କଲ୍ରେ କଥା ହେବି, ତମକୁ ବୁଝେଇବି କେମିତି କ'ଣ ଗ୍ରୁପରେ ଜଏନ୍ କରିବ, କେମିତି ପେମେଣ୍ଟ କରିବ। ବହୁତ କମ୍ ପ୍ରାଇସ୍, ବହୁତ କମ୍ ପ୍ରାଇସ୍ରେ ଆରାମସେ ଜଏନ୍ କରିବ। ଅଲ୍ ସବଜେକ୍ଟ ତମ ସବଜେକ୍ଟିଭ ସିଲେକ୍ସନ ପାଇପାରିବ, ଅବଜେକ୍ଟିଭ ସିଲେକ୍ସନ ପାଇପାରିବ, କିଛି ସବଜେକ୍ଟ ମଧ୍ୟ ତମେ କ୍ଲାସ୍ ନୋଟ୍ ମଧ୍ୟ ପାଇପାରିବ। ଯାହା ବି ଡାଉଟ୍ ଥିବ ମୋତେ କଲ୍ କରି ପଚାରି ପାରିବ କିମ୍ବା ମୋତେ ଚାଟିଂରେ ମଧ୍ୟ କହିପାରିବ। ସବୁ କିଛି ଫ୍ୟାସିଲିଟି ତମମାନଙ୍କ ପାଇଁ ଅଛି। ଯେପର୍ଯ୍ୟନ୍ତ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଥିବି ନା, ସବୁବେଳେ ତ ପ୍ଲାନିଂ ଦେଉଥିବି, ପଢ଼ଉଥିବି, ଯେତିକି ମୋ ଦ୍ୱାରା ସମ୍ଭବ ତମମାନଙ୍କୁ ପୁରା ଗାଇଡ୍ କରିବି। ତାପରେ ଦେଖ ଯେ 2025 କ୍ୱେଶ୍ଚନ କେମିତି ଆସିଥିଲା ନା ହେଉଛି ଏୟାର ପଲ୍ୟୁସନର ଅର୍ ହେଇକି ଗାନ୍ଧିଜୀ ଆସିଥିଲା। ଏଇଟା ତମେ 5 ମାର୍କ ପାଇଥିଲ, ପକେଇଥିଲା 2025 question. All Things Bright and Beautiful Vicky, ଯୋଉ ଫାର୍ମର ଜାର ଅଛି ଭିକି, ସେଠୁ କେତେ ମାର୍କ ଆସିଲେ? 5 ମାର୍କ। ତାହେଲେ ଆମେ ଜାଣିପାରିଲେ ତାର ହଉଛି Good Bye, School Good Bye, Letter to ଗଡ୍ରୁ 2.5 mark ଗୋଟେ ଆସିଥିଲା, ଫ୍ଲାୱାର ସ୍କୁଲ ଆଉ ସଲିଟାରୀ ରେପରୁ ଆସିଲା 2.5 ମାର୍କ। ତ ନିଜେ ଦେଖିପାରୁଥିବ। ତାପରେ 2024 ମସିହା କାହାର ଅର୍ ହେଇକି ଆସେ? ଗାନ୍ଧିଜୀର ଅର୍ ହେଇକି ଆସୁଛି ଏୟାର ପଲ୍ୟୁସନ, ତାହେଲେ ଏଠି ମଧ୍ୟ 5 ମାର୍କ କ୍ୱେଶ୍ଚନ ପାଇଲ। ସଲିଟାରୀ ରେପର ଅର୍ ହେଇକି ଆସେ ଫ୍ଲାୱାର ସ୍କୁଲ, ଏଠି ମଧ୍ୟ 5 ମାର୍କ ପାଇଲ। ତାର ହଉଛି ଲେଟର ଟୁ ଗଡ ଆଉ ଫେଷ୍ଟିଭାଲ ଆସୁଛି ତମର ହଉଛି 2.5 ମାର୍କ ଆସିଥିଲା। All Things Bright and Beautiful ଆଉ ଭିକିରୁ ଅଛି 2.5 ମାର୍କ ଆସିଥିଲା। ଦେଖିବା ତ କେତେ ଇମ୍ପୋର୍ଟାଣ୍ଟ କୋଉ ଚାପ୍ଟର। ମାତ୍ର 2 ବର୍ଷର କ୍ୱେଶ୍ଚନ ତମମାନଙ୍କୁ କହିଛି, 2 ବର୍ଷର ଏଇ ପ୍ୟାଟର୍ନରେ କ୍ୱେଶ୍ଚନ ଆସିଛି। କିନ୍ତୁ 23, 22, 21, 20, 19, 18, 17, 16 ଏସବୁ କ୍ୱେଶ୍ଚନ ମୋ ପାଖରେ ଅଛି। ଆରାମସେ ଏଇ ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ। ତମ ଯେତିକି କ୍ୱେଶ୍ଚନ ଦେବି ଡାଇରେକ୍ଟ କ୍ୱେଶ୍ଚନ ପରୀକ୍ଷାରେ ପଡ଼ିକି ଅଛି। ଇଂଲିଶର ଯୋଉ 15 ମାର୍କ ତମମାନଙ୍କୁ ଦେଲି, କାରଣ ଇଏ 5 5 10, ଇଏ ଅଢେଇ ଅଢେଇ ହଉଛି ତମର 5। ଟୋଟାଲ କେତେ ମାର୍କ ତମର ହଉଛି ନା ଟୋଟାଲ ତମର ହଉଛି 15 ମାର୍କ ହଉଛି, ବୁଝିଲ? ଟୋଟାଲ କେତେ ମାର୍କ ହଉଛି ନା 15। ଏଇ ଯୋଉ 15 ସିଲେକ୍ସନ ତମମାନଙ୍କୁ ଦିଆଯିବ, ଟୋଟାଲ ତମେ ପଢିବ, ପରୀକ୍ଷାରେ ପଢିକି ଅଲରେଡି ଯିବ, ବାସ୍ ଆରାମସେ ଯିବ, ଲେଖିକି ଆସିବ। ପ୍ରିଭିୟସ କ୍ୱେଶ୍ଚନ ପାଇଯିବ, CYQ question ପାଇଯିବ, କ୍ୱେଶ୍ଚନ ବ୍ୟାଙ୍କ ପାଇଯିବ, ପେପର କ୍ୱେଶ୍ଚନ ପାଇଯିବ, SQ selection question ପାଇଯିବ, MQ modern question ପାଇଯିବ, AQ ହଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ ମଧ୍ୟ ପାଇଯିବ। ଏବେ ଟିକେ ଲକ୍ଷ୍ୟ କର, ଆମର ପ୍ରତିବର୍ଷ ଏୟାର ପଲ୍ୟୁସନ, ମୁଁ ଖାଲି ମାତ୍ର ତମମାନଙ୍କୁ କହୁଛି ଏୟାର ପଲ୍ୟୁସନ ହଉଛି ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ଏୟାର ପଲ୍ୟୁସନ ମଧ୍ୟ 5 6ଟି କ୍ୱେଶ୍ଚନ ଦେଇଛି, ତାକୁ ଆରାମସେ ପ୍ରାକ୍ଟିସ କରିଦେବ। ସବୁ ଏଇ ସିଲେକ୍ସନରେ ଅଛି, ବୁଝି ହଉଛି? ମାତ୍ର 5 6ଟି ଦେଇଛି। ପ୍ରତିବର୍ଷ ଏୟାର ପଲ୍ୟୁସନରୁ ତମର ଗୋଟିଏ ଲଙ୍ଗ ଟାଇପ କ୍ୱେଶ୍ଚନ ଆସିବ, ଲେଖିଦିଅ, କାଲି ପଢିଥିବ, ବୁଝି ହଉଛି ତ? ପରୀକ୍ଷାରେ ପଢିଛି, ମୁଁ ନିଜେ କହିଦଉଛି, ପରୀକ୍ଷାରେ ପଢିକି ଅଛି। ଏୟାର ପଲ୍ୟୁସନ ମାତ୍ର 5ଟି 6ଟି ସିଲେକ୍ସନ ଦିଆହେଇଛି, ଆରାମସେ ଏବେଠୁ ଶିଖିଦିଅ, ବାସ୍ ଆରାମସେ ପାଇଯିବ। ତାପରେ ଦେଖିପାରୁଥିବ ଗାନ୍ଧିଜୀ ତା ଅରରେ ଆସୁଛି, ତଥାପି ଆମେ ଗାନ୍ଧିଜୀ କି ଶିଖିକି ଯିବା। ଏ ଗାନ୍ଧିଜୀ ଅଛି ମାତ୍ର 3 4ଟା ଲଙ୍ଗ ଟାଇପ, ମାତ୍ର 3 4ଟା ଲଙ୍ଗ ଟାଇପ ବାର ବାର ରିପିଟ କରୁଛି। ଗାନ୍ଧିଜୀର ସିଲେକ୍ସନ ତମମାନଙ୍କୁ ଦେଇଦେବି, ଆରାମସେ ପ୍ରାକ୍ଟିସ କରିଦବ। ତାପରେ ତମେ ଦେଖିପାରୁଥିବ All Things Bright and Beautiful 25ରେ ପକେଇଥିଲା, All Things Bright and Beautiful ମଧ୍ୟ 24ରେ, 23ରେ ମଧ୍ୟ ଆସିଥିଲା, 22ରେ ଆସିଥିଲା। ସେଥିରୁ ପଛ କ୍ୱେଶ୍ଚନ ତମମାନଙ୍କୁ ପ୍ରୋଭାଇଡ କରିଦେବି। All Things Bright and Beautiful ଆଉ All Things Bright and Beautiful 25ରେ ବି ଆସିଥିଲା, 24ରେ ବି ଆସିଥିଲା। ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଆମର All Things Bright and Beautiful ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାତ୍ର 5ଟି ଲଙ୍ଗ ଟାଇପ ଅଛି, ଆରାମସେ ପ୍ରାକ୍ଟିସ କର। ତାପରେ କ୍ୱେଶ୍ଚନ ଦେଖ, ଲେଟର ଟୁ ଗଡ୍, ଆଉ ତମର ଆସିଲା ଲେଟର ଟୁ ଗଡ୍। ଦେଖ ଏଠି କଣ ଆସିଲା ନା ଲେଟର ଟୁ ଗଡ୍। ତାହେଲେ ଲେଟର ଟୁ ଗଡ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଠି ମଧ୍ୟ ତମମାନଙ୍କୁ କ୍ୱେଶ୍ଚନ ଦିଆଯିବ। ତାପରେ ତମେ ଦେଖିପାରୁଥିବ ତମର ଅଛି ସଲିଟାରୀ ରେପର ଅଛି, ତାହେଲେ ଏଠି ମଧ୍ୟ ସଲିଟାରୀ ରେପର ଅଛି। ତା ହଉଛି ଜାଣିପାରିଲେ ଏ ପଏଣ୍ଟ ମଧ୍ୟ ଲଙ୍ଗ ଟାଇପ କ୍ୱେଶ୍ଚନ ଅଛି ସଲିଟାରୀ ରେପର, ଏଟା ମଧ୍ୟ ତମକୁ ଶିଖିବା ପାଇଁ ପଡିବ। ମୁଁ ଖାଲି 2 ଇୟର କହିଛି ତମମାନଙ୍କୁ, 23, 22, 20, 21 ସବୁ ଗ୍ରୁପରେ ତମମାନେ ପାଇଯିବ। ଆରାମସେ କଲ୍ କରିବ, ଆରାମସେ ଡାଉଟ୍ କ୍ଲିୟର କରିବ। ତାପରେ ବିନା ଚାଟିଂରେ ବେଶୀ କିଛି କହିବନି, ଡାଇରେକ୍ଟ କଲ୍ କରିବ, ମୁଁ ଡାଇରେକ୍ଟ କଥା ହେବି। ତମ ଯାହା ବି ଡାଉଟ୍ ଅଛି ମୋତେ ପଚାରିଦବ, 5 ମିନିଟ୍ 6 ମିନିଟ୍ କଥା ହେଇଯିବ, ବାସ୍ ଆରାମସେ ଗ୍ରୁପରେ ଜଏନ୍ ହବ। ବହୁତ ଖାଲି ଇଂଲିଶ ନୁହେଁ, ସବୁରେ ତମମାନଙ୍କୁ ଏତେ ପରଫେକ୍ଟ ସିଲେକ୍ସନ ଦିଆଯିବ, ତାର ଭିତରୁ ଗୋଟେ ଗୋଟେ କ୍ୱେଶ୍ଚନ ପକେଇବ। ତାପରେ ତମେ ଦେଖିପାରୁଥିବ ତମର ଭିକି ଯୋଉ ଫର୍ମାଲ ଯାର ଆଉ ଯୋଉ ଭିକିରୁ ମଧ୍ୟ କଣ୍ଟିନ୍ୟୁ ମଧ୍ୟ କ୍ୱେଶ୍ଚନ ଏଇ 2 ବର୍ଷ 3 ବର୍ଷ ଟ୍ରେନିଂ ହଉଛି, ଭିକିଟା ମଧ୍ୟ ଭଲସେ ପ୍ରାକ୍ଟିସ କରିକି ଯାଇଥିବ।
ତାପରେ ଦେଖ, ମୁଁ କହିବି ତାପରେ ଏତେ ତମକୁ କହିନି, ତାପରେ କୋଉଟା ଶିଖିବ। ତାପରେ ଦେଖ ଫ୍ଲାୱାର ସ୍କୁଲ, ତାପରେ ତମର ଆସିଲା ଆଉ ଗୋଟେ ଆସିଲା ଫ୍ଲାୱାର ସ୍କୁଲ। ତାହେଲେ ଫ୍ଲାୱାର ସ୍କୁଲ ମଧ୍ୟ ସେଠୁ ମଧ୍ୟ କ୍ୱେଶ୍ଚନ ପକଉଛି। ତାପରେ ଦେଖ ସମସ୍ତେ ଆସିଲା ସ୍କୁଲ ଗୁଡ୍ ବାଏ, ଆଉ ଗୋଟେ ହଉଛି ତମ Festival of North East India। ଆଉ ଯଦି ନ ଶିଖିବା ହଉଛି ଭଲ, ନ ଶିଖିବାଟା ହଉଛି ଭଲ। ଏତିକି ତ ଜାଣିପାରିଲ। ଏବେ ଦେଖ, ମୁଁ ତୁମକୁ କହୁଛି ଏଇ ଚାପ୍ଟର କୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ, କୋଉ ଲଙ୍ଗଟା ବେଶୀ ଆସିବ। ଏତିକି ତମମାନଙ୍କୁ ଲେଖି ଦଉଛି, ଆଜି ବି ଲେଖି ଦଉଛି, ପରୀକ୍ଷା ନିଜେ ବି ଦେଖିବ ତମମାନେ କ୍ୱେଶ୍ଚନ ପଢିକି ଅଛି। Let All Things Bright and Beautiful ମୋ ଷ୍ଟାର ଚିହ୍ନ ଦେନି, ଇଏ ପଢିକି ଅଛି କ୍ୱେଶ୍ଚନ। ଲେଟର ଟୁ ଗଡ୍ ର ଗୋଟେ କ୍ୱେଶ୍ଚନ ଆସିବ, ଇଏ ପଢିକି ଅଛି। ଏୟାର ପଲ୍ୟୁସନ ର ଗୋଟେ କ୍ୱେଶ୍ଚନ ଆସିବ, ଇଏ ପଢିକି ଅଛି। ଗାନ୍ଧୀଜିର ଗୋଟେ କ୍ୱେଶ୍ଚନ ଆସିବ ଏଠୁ। ତାହେଲେ ଏଇ ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାର ହଉଛି ସଲ୍ଟର ରେପର, ଏଠୁ ମଧ୍ୟ କ୍ୱେଶ୍ଚନ ଆସିବ, ଇଏ ପଢିକି ଅଛି। ତାର ହଉଛି ଫ୍ଲାୱାର ସ୍କୁଲ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଏ ପଢିକି ଅଛି। ମୁଁ ଯୋଉ ଛଅଟି କହିନି, ଏ ଛଅଟି ଚାପ୍ଟର ସବୁଠି ଇମ୍ପୋର୍ଟାଣ୍ଟ। ଏଇ ଛଅଟି ଶିଖି ସାରିଲା ପରେ ତାପରେ ତମେ ଅଲଗା କିଛି ଚାପ୍ଟର ପଢିବା ପାଇଁ ସମୟ ଅଛି, ମାତ୍ର 5 ଦିନ ଲେଖା, 6 ପଞ୍ଚା 30, ମାତ୍ର 30ଟା କ୍ୱେଶ୍ଚନ ଦେବି, 6 ଦିନରେ ଆରାମସେ ପ୍ରାକ୍ଟିସ କରିଦବ। କାହିଁ ଆରାମସେ 15 ମାର୍କ କ୍ୱେଶ୍ଚନ ପାଇବ। ପୁରା ଯୋଉ କ୍ୱେଶ୍ଚନ ଦେବି ସେଇ କ୍ୱେଶ୍ଚନ ଡାଇରେକ୍ଟ କ୍ୱେଶ୍ଚନ କପି ହବ। ଏତିକି ତମମାନଙ୍କୁ ମୁଁ କହିଦଉଛି, ଆରାମସେ ପଢିବ, ବୁଝିବ। All Things Bright and Beautiful selection ଦେଇଦେବି, ସିଲେକ୍ସନ ତମମାନେ ସବୁ ଗ୍ରୁପରେ ପାଇଯିବ, ବୁଝିବ, ସବୁ ସିଲେକ୍ସନ ଗ୍ରୁପରେ ପାଇଯିବ। ତାହେଲେ ଲେଟର ଟୁ ଗଡ୍ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏୟାର ପଲ୍ୟୁସନ ହଉଛି most important, At the High School ହଉଛି most important, Saltar Raper most important, ଆଉ ଫ୍ଲାୱାର ସ୍କୁଲ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଛଅଟି ଚାପ୍ଟର କହିନି, ତଳ ହଉଛି ପୋଏଟ୍ରି ରହୁଛି ତିନିଟା, ପ୍ରୋଜ୍ ରହୁଛି ତିନିଟା, ଏଇ ତିନିଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ତ ଅର୍ ହବ, ସେଟା ଇମ୍ପୋର୍ଟାଣ୍ଟ, କିନ୍ତୁ ଏଇ ଛଅଟି କହିଲେ ଅଧିକ ଶିଖିବ। ତାପରେ ଯଦି ସମୟ ମିଳିବ ଭିକି ଶିଖିବ, ଏତିକି ଶିଖିଦବ ବାସ୍। ଏତେ ତମେ ଶିଖିବା କିନ୍ତୁ ଆବଶ୍ୟକ ନାହିଁ, ବାସ୍ ଛଅଟି, ମାତ୍ର ଛଅଟି ଶିଖିକି ଯାଅ, କହୁଛି 15 ମାର୍କ ଥୋଇ ଦେଇ ପଳେଇ ଆସିବ। ତାପରେ ମଧ୍ୟ ତମର ଅଲଗା ଯୋଉ ଗୁଡ଼ିକ ଅଛି, essay, application, report writing, translation, ଆଉ ଯାହା ସବୁ ବାକି ଅଛି ତାର ମଧ୍ୟ ସିଲେକ୍ସନ ନେଇକି ଆସିବି। କିନ୍ତୁ ୟୁଟ୍ୟୁବରେ ତମ ପାଇଁ ସିଲେକ୍ସନ ଆସିବ ନାହିଁ, ପ୍ରଥମତଃ ମୁଁ କହିଦେଉଛି। କିନ୍ତୁ ସବୁ କିଛି ସିଲେକ୍ସନ ତମମାନଙ୍କୁ ଗ୍ରୁପରେ ମିଳିଯିବ, ଏତିକି ତମମାନଙ୍କୁ କହିଦେଉଛି। ଆରାମସେ ଯାଅ, ଶିଖିଦିଅ, ଟାଇମ୍ ଅଛି, ଏବେଠୁ ନେଇଯାଅ ସିଲେକ୍ସନ, ଆରାମସେ ପଢିଦିଅ, ସବୁ କିଛି ବେନିଫିଟ୍ ପାଇବ। ଯାହା ବି ପ୍ରୋବ୍ଲେମ ମୋତେ ଜଣେଇବ, ବୁଝିପାରୁଛ? Take care, Radhe Radhe.